ନମସ୍କାର, ଜୟ ଜଗନ୍ନାଥ। ଆମର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଅନେକ ଦିନ ପରେ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଆପଣମାନେ ତାକୁ ଜମା ବି ସ୍କିପ୍ କରିବେନି, ଦେଖିବେ। ଆର୍ ଆଜିର ଟପିକ୍ ହେଉଛି ଯେ ଆମେ ଯେଉଁ ମା ବୃନ୍ଦାବତୀଙ୍କର ପୂଜା କରୁଛେ, ମା ବୃନ୍ଦାବତୀଙ୍କୁ କେଉଁ ପ୍ରକାର ଫୁଲ ଲାଗିବ ଆଉ ମନ୍ଦାର ଫୁଲ ଲାଗିବ କି ନାହିଁ, ଏ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ମା ବୃନ୍ଦାବତୀଙ୍କ ବିଷୟରେ କିଛି ଆଲୋଚନା ଆମେ କରିବା। ତୁଳସୀ ଏପରି ଏକ ବୃକ୍ଷ, ଯାହା ଆମର ପ୍ରତ୍ୟେକ ହିନ୍ଦୁ ଧର୍ମର ବ୍ୟକ୍ତିବିଶେଷ ବା ସମସ୍ତଙ୍କର ଘର ଆଗରେ ଏହି ତୁଳସୀ ଗଛଟି ଶୋଭା ପାଉଛି। ତୁଳସୀ ଏପରି ଏକ ବୃକ୍ଷ, ଯାହା ବିଜ୍ଞାନ ମତରେ ଘର ପାଖରେ ରହିବା ନିହାତି ଜରୁରୀ, କାରଣ ତୁଳସୀଙ୍କ ପାଖରେ ଅନେକ ଔଷଧୀୟ ଗୁଣ ଭରି ଭରି ରହିଛି। ବିଜ୍ଞାନ ମତରେ ଯେତେବେଳେ ପବନ ତୁଳସୀ ମାଆଙ୍କୁ ସ୍ପର୍ଶ କରି ଆମ ଶରୀରରେ ସ୍ପର୍ଶ ହେବ ଏବଂ ଆମ ଘର ଭିତରେ ପ୍ରବେଶ କରିବ, ସେ ସମୟରେ ଆମ ଘର ବା ଶରୀରରେ ଥିବା ରୋଗ ଜୀବାଣୁ ନଷ୍ଟ ହୋଇଯାଆନ୍ତି। ଆମ ଘରର ଆଗରେ ବା ଅଗଣାରେ ତୁଳସୀ ରହିବାର କାରଣ ହେଉଛି ଆମ ଘରକୁ ନକାରାତ୍ମକ ପ୍ରଭାବରୁ ମୁକ୍ତି କରେ। ସେଥିପାଇଁ ଆମ ସମସ୍ତଙ୍କ ଘର ଆଗରେ ଆମେମାନେ ତୁଳସୀ ଗଛ ଲଗାଇବା ନିହାତି ଜରୁରୀ ଅଟେ। ହିନ୍ଦୁ ଶାସ୍ତ୍ର ଅନୁସାରେ ଆମର ପ୍ରତ୍ୟେକ ଘରର ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ ବା ବୃଦ୍ଧ ହୁଅନ୍ତୁ, ଯୁବକ ବା ଯୁବତୀ ହୁଅନ୍ତୁ, ସମସ୍ତଙ୍କୁ ବୃନ୍ଦାବତୀ ମାଆଙ୍କର ପୂଜା କରିବାର ବିଧି ରହିଛି। ସବୁ ଜାତିର ବା ସବୁ ବର୍ଗର ଲୋକମାନେ ମାତା ବୃନ୍ଦାବତୀଙ୍କୁ ପୂଜା କରିବାର ନିୟମ ରହିଛି। ତେଣୁ ସମସ୍ତେ ମାତା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ଦେବୀ ଭାଗବତ ଅନୁସାରେ ଭଗବାନ ବିଷ୍ଣୁ ମାତା ବୃନ୍ଦାବତୀଙ୍କୁ ବରଦାନ ଦେଇଥିଲେ କି ମୁଁ ତୁମକୁ ମୋ ମସ୍ତକରେ ଧାରଣ କରିବି। ତେଣୁ ଆମେ ଜାଣି ରଖିବା ଦରକାର, ଆମେ ଯେଉଁ ତୁଳସୀ ପତ୍ର ଚୟନ କରୁଛନ୍ତି ଭଗବାନଙ୍କର ଉଦ୍ଦେଶ୍ୟରେ, ତାହାକୁ ଆମେ ଚୟନ କରି ଆଣି ଭଲ ଭାବରେ ପରିଷ୍କାର କରି ଧୋଇ ଆମେ ତାହାଙ୍କୁ ଭଗବାନଙ୍କର ପାଦ ତଳେ ନ ଥୋଇ ମସ୍ତକ ଉପରେ ରଖିବା ନିୟମ ରହିଛି। ଦେବୀ ଭାଗବତ ଅନୁସାରେ ମାତା ବୃନ୍ଦାବତୀ ରୁଷ୍ଟ ହୋଇ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ସେହି କାରଣରୁ ପ୍ରଭୁ ଶ୍ରୀ ହରିବିଷ୍ଣୁ ତାଙ୍କୁ ବହୁତ ପୂଜା ଅର୍ଚ୍ଚନା କରି, ଧ୍ୟାନ କରି, ସ୍ତବ କରି ତାଙ୍କୁ ପୂଜା କରିଥିଲେ। ତେଣୁ ମା ବୃନ୍ଦାବତୀ ପ୍ରକଟ ହୋଇଥିଲେ। ପ୍ରକଟ ହୋଇ ତାଙ୍କ ପାଦ ତଳେ ମସ୍ତକରେ ଦେଇଥିଲେ। କିନ୍ତୁ ଶ୍ରୀହରି ବିଷ୍ଣୁ ତାଙ୍କୁ ପାଦ ତଳେ ନ ରଖି ମସ୍ତକରେ ରଖିବାକୁ କହିଥିଲେ। ମାତା ତୁଳସୀଙ୍କୁ ଯଦି ଆମେ ଧ୍ୟାନ କରୁଛେ ବା ଜପ କରୁଛେ, ତେବେ ଆମେ ସମସ୍ତ ପାପରୁ ମୁକ୍ତି ପାଇପାରିବା। ମାତା ବୃନ୍ଦାବତୀ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥିବାରୁ ଆମେ ତାଙ୍କୁ ସବୁବେଳେ ପୂଜା ଅର୍ଚ୍ଚନା ମଧ୍ୟ କରିବା। ଆସନ୍ତୁ ଜାଣିବା ଆମେ କେଉଁ ଫୁଲ ଦେଇ ତାଙ୍କୁ ପୂଜା କରିବା। ତୁଳସୀ ଏକ ଏପରି ବୃକ୍ଷ ବା ପୁଷ୍ପ, ତାହା ଅନ୍ୟ ସମସ୍ତ ପୁଷ୍ପଠାରୁ ଉର୍ଦ୍ଧ୍ୱରେ ରହିଛି। ଯଦି ଆମେ ଗୋଟେ ନିକିତିର ଦୁଇ ପାର୍ଶ୍ୱରେ, ଏକ ପାର୍ଶ୍ୱରେ ମା ବୃନ୍ଦାବତୀଙ୍କୁ ରଖିବା ବା ତୁଳସୀ ପତ୍ରକୁ ରଖିବା ଏବଂ ଅନ୍ୟ ପାର୍ଶ୍ୱରେ ପୃଥିବୀର ଯେକୌଣସି ଫୁଲ ବା ପୁଷ୍ପ ରଖନ୍ତି, ମା ବୃନ୍ଦାବତୀଙ୍କ ପାଖ ଭାରି ପଡ଼ିବ। ତେଣୁ ବୃନ୍ଦାବତୀଙ୍କର ବା ତୁଳସୀଙ୍କର ପତ୍ର ଅତ୍ୟନ୍ତ ମୂଲ୍ୟବାନ ଅଟେ। ତେଣୁ ସଂସାରରେ ତୁଳସୀ ବୃକ୍ଷ ସମତୁଲ୍ୟ କୌଣସି ପୁଷ୍ପ ନାହିଁ। ତେଣୁ ଆସନ୍ତୁ ଜାଣିବା ବୃନ୍ଦାବତୀଙ୍କୁ କେଉଁ ଫୁଲ ଦେଇ ଆମେ ପୂଜା କରିବା। ଶାସ୍ତ୍ର ଅନୁସାରେ ମାଳତୀ, ବକୁଳ ଏବଂ ଅଶୋକ ଫୁଲ ଦେଇ ଆମେ ପୂଜା କରିପାରିବା। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ମଲ୍ଲି, ଜୁଇ, ଜାଇ, ପୂଜା ଆଦି ଏହି ପୁଷ୍ପ ଦେଇ ମଧ୍ୟ ଆମେ ପୂଜା କରିପାରିବା। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ନାନା ବର୍ଣ୍ଣର ଫୁଲ ତଥା ପଦ୍ମ, ମନ୍ଦାର, ପାରିଜାତ, ଚମ୍ପା, ଟଗର ଫୁଲ ଦେଇ ମଧ୍ୟ ପୂଜା କରିପାରିବା। ତେଣୁ ନାରଦ ପୁରାଣ ଅନୁସାରେ ମନ୍ଦାର, ପାରିଜାତ, ପାଟଳି ଏବଂ କେତକୀ ଫୁଲ ଦେଇ ମଧ୍ୟ ମା ବୃନ୍ଦାବତୀଙ୍କୁ ପୂଜା କରିପାରିବା। ତେଣୁ ଆମର ଯେଉଁ ପ୍ରଶ୍ନ ଥିଲା, ମାଆଙ୍କୁ କେଉଁ କେଉଁ ଫୁଲ ଦେଇ ପୂଜା କରିବା, ଏହି ଭିଡ଼ିଓଟିରେ ମୁଁ ଭାବୁଛି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ପାଖ ବା ନିକଟ ପରିଜନମାନଙ୍କୁ ଆପଣମାନେ ବହୁ ମାତ୍ରାରେ ସେୟାର କରିବେ। ରହୁଛି, ନମସ୍କାର। ପୁଣି ଆଉ ଗୋଟେ ଏମିତି ଭଲ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି।